ଷଣ୍ଢର ହେବ ବାହାଘର, ବାଜିବ ଡିଜେ, ଫୁଟିବ ବାଣ ରୋଷଣୀ, ବରଯାତ୍ରୀ ସାଜିବେ 250 ଗୋରୁ। ରାଜଧାନୀ ଭୁବନେଶ୍ୱରରେ ଏକ ନିଆରା ବାହାଘର ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କାର୍ଡ ଛପା ହୋଇ ଖୁବ୍ ଶୀଘ୍ର ବନ୍ଧୁ ପରିଜନକୁ ବଣ୍ଟାଯିବ। ବାହାଘର ପାଇଁ ଶୁଭ ଲଗ୍ନ ବି ସ୍ଥିର ହୋଇଛି। ଆସନ୍ତା ଜୁଲାଇ 15 ତାରିଖରେ ବାହାଘର ହେବ। କେଉଁ ସମୟରେ ପାଣିଗ୍ରହଣ, କେଉଁ ସମୟରେ ହାତ ଗଣ୍ଠି ପଡ଼ିବ, ତାହା ବି ପଣ୍ଡିତମାନେ ସ୍ଥିର କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବାହାଘରର ପ୍ରମୋ ଭିଡ଼ିଓ ମଧ୍ୟ ସୁଟ୍ ହୋଇସାରିଛି। ତେବେ ଏହି ବାହାଘର କୌଣସି ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ନୁହେଁ, ବରଂ ଏକ ଷଣ୍ଢ ଏବଂ ଗାଈଙ୍କ ମଧ୍ୟରେ କରାଯିବାକୁ ଯୋଜନା କରାଯାଉଛି। ଡିଜେ ସାଉଣ୍ଡ ସାଙ୍ଗକୁ ବାଜା ରୋଷଣୀରେ ଟାଟା ଏସି ଗାଡ଼ିରେ ବର ବେଶରେ ଯିବେ ଷଣ୍ଢ। ବରଯାତ୍ରୀ ଭାବେ ଯିବେ 250 ଉର୍ଦ୍ଧ୍ୱ ଗାଈ, ଷଣ୍ଢ ଓ ବାଛୁରୀ। ଏଭଳି ଏକ ନିଆରା ବାହାଘର ହେବ ରାଜଧାନୀ ଭୁବନେଶ୍ୱରରେ। ଷଣ୍ଢକୁ ସୁସଜ୍ଜିତ ଟାଟା ଏସି ଗାଡ଼ିରେ ରୋଷଣୀ କରି କନ୍ୟା ଘର ଅଭିମୁଖେ ଯାତ୍ରା କରିବେ। ପଛରେ ଧାଡ଼ି ହୋଇ 250ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଭାବେ ସ୍ଥାନୀୟ ଆଖପାଖ ଅଞ୍ଚଳର ଗାଈଗୋରୁମାନଙ୍କୁ ନିଆଯାଉଛି। ଡିଜେର ଧୀରେ ସାଉଣ୍ଡରେ ଅଭ୍ୟାସ ମଧ୍ୟ କରାଯାଉଛି, କାରଣ ଡିଜେ ସାଉଣ୍ଡରେ ଗୋରୁମାନେ ଯେମିତି ରାସ୍ତାର ଇଆଡ଼େ ସିଆଡ଼େ ଚାଲି ନଯିବେ, ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ସମସ୍ୟା ନ ସୃଷ୍ଟି ହେବ, ସେଥିପାଇଁ ପୂର୍ବରୁ ସେମାନଙ୍କୁ ଅଭ୍ୟାସ କରାଯାଉଛି। ଏହି ସମୟରେ ରାସ୍ତା ଦୁର୍ଘଟଣା ସମ୍ପର୍କରେ ସଚେତନ ବାର୍ତ୍ତା ମଧ୍ୟ କରାଯିବ। କନ୍ୟାପକ୍ଷ ଶିବ ମନ୍ଦିରରେ ବର ପହଞ୍ଚିବା ପରେ ବରଯାତ୍ରୀଙ୍କୁ ପାଛୋଟି ନିଆଯିବ। ଗାଈ, ଗୋରୁ, ଷଣ୍ଢ, ବାଛୁରୀଙ୍କ ସମେତ ସାଧାରଣ ଲୋକଙ୍କୁ ମିଶାଇ ପ୍ରାୟ 600 ବରଯାତ୍ରୀଙ୍କ ପାଇଁ ସ୍ୱାସ୍ତିକ ଖାଦ୍ୟ ମଧ୍ୟ ପରସାଯିବ। ବରକୁ ବରଣୀ କରାଯାଇ ବୈଦିକ ରୀତିରେ ପଡ଼ିବ ହାତଗଣ୍ଠି। ବରକନ୍ୟା ବିଦାୟ ପରେ ପଟିଆସ୍ଥିତ କଳିଙ୍ଗ ଗୋଶାଳାକୁ ଯିବେ ଉଭୟ। ସୂଚନା ଅନୁସାରେ, ବାହାଘର ନିମନ୍ତେ ଶୈଳଶ୍ରୀ ବିହାରର ଗୋବିନ୍ଦ ପିତା ଦାୟିତ୍ୱ ତୁଲାଇବା ବେଳେ ଲକ୍ଷ୍ମୀ ସାଗରର ଜଣେ କଣ୍ଟ୍ରାକ୍ଟର କନ୍ୟାଦାନ କରିବେ ବୋଲି ଜଣାପଡ଼ିଛି। ଆସନ୍ତା 15 ତାରିଖ ମଧ୍ୟରେ କଳାରାହାଙ୍ଗର ସର୍ବପୁରାତନ ଶିବ ମନ୍ଦିର ଜଳେଶ୍ୱର ମନ୍ଦିରରେ ଏହି ବିବାହ ସମ୍ପନ୍ନ ହେବ। ଚନ୍ଦ୍ରଶେଖରପୁର ସ୍ଥିତ ଈଶାଣେଶ୍ୱର ମନ୍ଦିରରୁ ବର ବାହାରି କଳାରାହାଙ୍ଗ ଶିବ ମନ୍ଦିର ପହଞ୍ଚିବ। Bureau report, Kalinga Today Live.